ମଦୁଆଙ୍କୁ ସାବାଡ଼ କରିବା ପାଇଁ ଘରୁ ବାହାରିଲେ ମହିଳା। ରାସ୍ତାଘାଟରେ ଚାଲିପାରୁନଥିବା, ଅସଭ୍ୟ ଭାଷାରେ ବଜାର ଓ ଗାଁ ମୁଣ୍ଡ କମ୍ପୁଥିବା ବେଳେ ଏହାକୁ ବନ୍ଦ କରିବା ପାଇଁ ପ୍ରତିଜ୍ଞା ନେଲେ ମହିଳା। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ଉତ୍ତର ଶାସନ ଗ୍ରାମ ପଞ୍ଚାୟତରେ। ପଞ୍ଚାୟତର ଶତାଧିକ ମହିଳା ଆସି ଉତ୍ତର ଶାସନ ସରପଞ୍ଚଙ୍କୁ ଭେଟିବା ସହିତ ଆନ୍ଦୋଳନରେ ସେମାନଙ୍କୁ ସହଯୋଗ କରିବା ପାଇଁ ଉତ୍ତର ଶାସନ ସରପଞ୍ଚ ସୁରେନ୍ଦ୍ର କୁମାର ଶତପଥୀଙ୍କୁ ନିବେଦନ କରିଛନ୍ତି ଏବଂ ସରପଞ୍ଚ ଏହାକୁ ହୃଦୟଙ୍ଗମ କରି ମହିଳାମାନଙ୍କୁ ସହଯୋଗ ପୂର୍ବକ ନିଜ ନେତୃତ୍ୱରେ ମଦ ବିରୋଧୀ ଆନ୍ଦୋଳନକୁ ତୀବ୍ରତର କରିଛନ୍ତି। ଏହି ଅବସରରେ ଏକ ମଦ ବିରୋଧୀ ଶୋଭାଯାତ୍ରା ସ୍ଥାନୀୟ ପଞ୍ଚାୟତ ଅଫିସରୁ ବାହାରି କଇଜଙ୍ଗା ବଜାର ପରିକ୍ରମା କରିବା ପରେ ପଞ୍ଚାୟତ ସଭାଗୃହରେ ଏକ ମଦ ବିରୋଧୀ ସଭା ସରପଞ୍ଚଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମହିଳାମାନେ ମଦ ଯୋଗୁଁ ଭୋଗୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାପାଳ, ପୋଲିସ ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏ ବିଷୟରେ ଅବଗତ କରାଇ ଆଗାମୀ ଦିନରେ ଏହା ଉପରେ କାର୍ଯ୍ୟାନୁଷ୍ଠାନ କରି ମଦ ବନ୍ଦ କରିବାକୁ ଅନୁରୋଧ କରିବେ, ନଚେତ ଆଗାମୀ ଦିନରେ ଆଇନକୁ ହାତକୁ ନେଇ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଉତ୍ତରାସନ ପଞ୍ଚାୟତରେ MBK ଅଛି। ମୁଁ ଚାହୁଁଛି ମୋ ପଞ୍ଚାୟତରେ କେମିତି ମଦ ବିରୋଧୀ, ମଦ ଟୋଟାଲ ବନ୍ଦ ହେଉ। ସନ୍ଧ୍ୟାବେଳେ ହେଲେ ଆମେ ଟୋଟାଲ ସ୍ତ୍ରୀ ଲୋକ ପଦାକୁ ବାହାରି ପାରୁନୁ। ଏ ମଦ ଆମକୁ ବହୁତ ହଇରାଣ କଲାଣି। ଛୋଟ ପିଲାମାନେ ମଦ ଖାଇ ଗଡ଼ୁଛନ୍ତି ରାସ୍ତାରେ। ଛୋଟ ପିଲାମାନେ ମଦ ଖାଇ ନିଜ ମାଆମାନଙ୍କୁ ବାଡ଼ଉଛନ୍ତି। ଆଉ ସ୍ତ୍ରୀମାନଙ୍କର ଛାଡ଼, ସ୍ତ୍ରୀମାନଙ୍କୁ ସେମାନେ ବାଡ଼େଇ ଟୋଟାଲ ସଉଦାପତ୍ର ପାଇଁ ଟଙ୍କା ବି ଟଙ୍କା ଦେଉନାହାନ୍ତି। ସବୁ ଟଙ୍କା ସେ ମଦରେ ଉଡ଼ାଉଛନ୍ତି। ମୁଁ ଚାହୁଁଛି ସରପଞ୍ଚ ମହୋଦୟ ଏ କାର୍ଯ୍ୟକ୍ରମ ମୁଁ ସ୍ୱାଗତ କରୁଛି। ମୁଁ ଚାହୁଁଛି ଏ ପଞ୍ଚାୟତରେ କେମିତି ମଦ ତୁରନ୍ତ ବନ୍ଦ ହେଉ। ଏ ଯେଉଁ ଚୋରା କାରବାର 10-15 ଜଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଚାହୁଁଛି କି ମୋ ଉତ୍ତର ଶାସନ ପଞ୍ଚାୟତରୁ ମଦ ହଟୁ, ଯାହାଫଳରେ କି ସମାଜ ବହୁତ କ୍ଷତିଗ୍ରସ୍ତ ହେଉଛି। ଆଜି ସମାଜର ଏତେ ଦୁର୍ନୀତିଗ୍ରସ୍ତ ଗଲାଣି, ସାଧାରଣତଃ ନାରୀଟିଏ ବି 10ଟା ଦିନ 10ଟାରେ ବି ମାନେ ଭଲ ଭାବରେ ନିଜେ ଯାଇପାରୁନି ବାଟରେ। ଆଉ ଯେଉଁ ଭାଷା ତ ମାନେ କାନ ଶୁଣିବନି। ସମସ୍ତେ ଲଜ୍ଜାକୁ ଲୁଗା ପିନ୍ଧିଛନ୍ତି, କିନ୍ତୁ ଏତେ କଦର୍ଯ୍ୟ ଭାଷା ଏମାନେ କହୁଛନ୍ତି, ଯାହାଫଳରେ କି ଗୋଟେ ଆମେ ଯଦି ପୁଅକୁ ସାଙ୍ଗରେ ନେଇକି ଯାଉଛୁ କି ଝିଅକୁ ସାଙ୍ଗରେ ନେଇକି ଯାଉଛୁ, ଆମକୁ ବି ନିଜକୁ ଖରାପ ଲାଗୁଛି। ଆଉ ବାପ ଭାଇଙ୍କ ସାଙ୍ଗରେ ଯିବାକୁ, ଛୁଆଙ୍କୁ ଆମକୁ ପଠେଇବାକୁ ବି ଖରାପ ଲାଗୁଛି। ନାଇଁ, ଆମ ପିଲା ଆମ ସହିତ ଯିବୁ, କାହିଁକିନା ସେମାନେ ଏମିତି ମିସବିହେଭ୍ କରୁଛନ୍ତି ଆଉ ଯେଉଁ ଭାଷା ଗୁଡ଼ା ସେ କହୁଛନ୍ତି, ସେଟା କାନ ବି ଶୁଣିପାରିବନି। ତ ମୁଁ ଚାହୁଁଛି ଯଦି ଆମ ସରପଞ୍ଚ ଭାଇନା ଏ ଜିନିଷଟାକୁ ଆଜି କରିଛନ୍ତି, ତାକୁ ନେଇ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଆଉ ଏ ଯେଉଁ ଆନ୍ଦୋଳନ କରିଛନ୍ତି, ତାକୁ ସବୁବେଳେ ଫୁଲଫିଲ୍ କରନ୍ତୁ। ଆଉ କରିକି ଯେଉଁ ଅଧା ବାଟ ଛାଡ଼ିଦେବା କିଛି ଲାଭ ହେବନି। ଯଦି ଆଜି ସରପଞ୍ଚ ଆମର ଏ ଦାବି ଉଠେଇଛନ୍ତି, ମୁଁ ସରପଞ୍ଚ ଭାଇଙ୍କ ପାଖରେ ଅନୁରୋଧ କରୁଛି, ମୋ ଉତ୍ତର ଶାସନ GPL ତରଫରୁ ଏ ମଦ ଆନ୍ଦୋଳନ ସବୁଦିନ ପାଇଁ ଆମ ଉତ୍ତର ଶାସନ ପର୍ଯ୍ୟନ୍ତ ଜାରି ରହୁ ଆଉ ସମସ୍ତଙ୍କ ପାଇଁକି ବନ୍ଦ କରିଦିଆଯାଉ। ଆ ଦ୍ୱାରା ଆମେ ଆଜି ନାରୀ ସୁରକ୍ଷିତ ରହିପାରୁନି। ମଦ ଏଇ ଆମେ ଆସିଲା ବେଳେ ଆମର ଏଇ କଇଜଙ୍ଗାରେ ମାନେ ଏମିତି ମଦ ପିଇକି ଗଡ଼ୁଛନ୍ତି, ଆଉ ତା ଦ୍ୱାରା ଯେଉଁ ଭାଷା ସେ କହୁଛନ୍ତି, ଆପଣ ନିଜେ ବି ଜାଣିପାରିବେ ନିଜେ ପହଞ୍ଚିଲେ। ଆଉ ମୋର ଏତିକି ଅନୁରୋଧ, ମୋ ବିରିଡ଼ି ବ୍ଲକର BDOଙ୍କୁ ମହୋଦୟ ଅନୁରୋଧ, ଆମ ଉତ୍ତର ଶାସନ ପଞ୍ଚାୟତରୁ ମଦକୁ ତୁରନ୍ତ ହଟାନ୍ତୁ।
ଉତ୍ତର ଶାସନ ସରପଞ୍ଚ ଆମର ଆଜି ମୁଁ ଏ CRP ଆଉ ଆମର MBK ମାନଙ୍କ ଇଏରୁ ଆଜି ଯେତିକି ମାନେ ଡକା ହେଇଛି ତାଙ୍କ ଉଦ୍ୟମରେ, ଆଗକୁ ଯଦି ସେଇମାନେ ଯଦି ଆମକୁ ସାହାଯ୍ୟ କରିବେ, ଆମେ ନିଶ୍ଚିତ ଭାବରେ ଆମ ପଞ୍ଚାୟତରୁ ଆମେ ମଦ ହଟେଇ ଦେବୁ। ଆଉ ଇଏ ମଦଟା ତାଙ୍କର ଗୋଟେ ପରମ୍ପରା ହେଇଗଲାଣି ସେମାନେ ବିକିବା। ଏବଂ ଏମାନେ ଭୋଇସାହି ଆମର ଯେତିକି ଲୋକ ରହିଲେ, ହରିଜନ ଲୋକ, ଏମାନେ ଦିନରେ ଖଟିବେ, ସକାଳୁ ଆଗ ମଦ ପିଇବେ, କହିକି ଯିବେ ଆମେ ଯାଉଛୁ କାମକୁ, ମୂଲ ଆଣିଲେ ତମକୁ ଦେବୁ। ଏଠି ମୂଲ ଦେବେ, ମଦ ପିଇବେ, ପୁନର୍ବାର ଯାହା ବଞ୍ଚିବ ଘରକୁ ନେଇକି ଯିବେ, ନ ଅଣ୍ଟିଲେ ସଉଦାପତ୍ର ଓଲଟି ଆହୁରି ଘରେ ବାଡ଼ିଆ ପିଟା କରିବେ। ସେଥିପାଇଁ ମୁଁ ଚୋରା ମଦ କାରବାର ବର୍ତ୍ତମାନ ପାଇଁ ଆମର ଇଏ ମାନେ ମେନ୍ ରୋଡ଼ କଡ଼ରେ ହେଉଛି, ମାନେ 4-5 ଘର। ତାପରେ ଆମର ଗୋଟେ ଦକ୍ଷିଣ ସାହି ଅଛି, ସେ ଗାଁ ଭିତରେ 2-3 ଘର ହେଉଛି। ମଦ ଆସୁଛି, ମହାତଡ଼ ଗୋଟେ ଜାଗା ଅଛି, ସେଠୁ ମଦ ଆସୁଛି, ଓପନ ଦିନରେ ଆସୁଛି, ଯେଉଁଟାକି ଗୋଟେ ସ୍କୁଟରରେ ଆସୁଛି ଏବଂ ଖୋଲମ ଖୋଲା ସେମାନେ କହୁଛନ୍ତି ଆମେ ହକ ପିସି ଦେଉଛୁ, ଆମେ ବେପାର ଆମର, ଯିଏ ମଦ ନେବ ତାକୁ କେହି ଧରିବେ ନାହିଁ। ମୁଁ ଅଭିଯୋଗ କାହାକୁ ବି କରିନାହିଁ, ଯେଉଁଟାକି ଅତ୍ୟଧିକ ହେଲା ପରେ ବର୍ତ୍ତମାନ ଆମେ ବାହାରିଛୁ। ଆଗକୁ ଆମେ ନିଶ୍ଚିତ ଭାବରେ ଅଭିଯୋଗ, ମୁଁ ଥରେ ଏଇ ସାମଲ ସାହି ଲୋକଙ୍କୁ ନେଇକି ଯାଇଥିଲି, SP office ନେଇକି ଯାଇଥିଲି, ସେଠି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଆମେ ବନ୍ଦ କରିଦେବୁ। ଏଇ 8 ଦିନ ବନ୍ଦ କଲେ, ତାପରେ ଯେଉଁ କଥାକୁ ସେଇ କଥା। ଏବେ ଏତେ ବିଶୃଙ୍ଖଳିତ ହେଇଗଲାଣି, ଆପଣ ଶୁଣୁଥିବେ ଆମର କ'ଣ ସବୁ CRP ଆଉ MB ମାନେ କ'ଣ କହିଲେ, ଯେଉଁଟାକି ଆମର ସନ୍ଧ୍ୟାବେଳ ହେଲା ମାନେ ଆମ ମାନେ ମାର୍କେଟରେ ଆଉ ଲୋକ କେହି ରହୁନାହାନ୍ତି। ବର୍ତ୍ତମାନ ଆମ ଦାବି ଆମେ ISC ମାଧ୍ୟମରେ ଆମେ ବର୍ତ୍ତମାନ କହୁଛୁ, ଆମ କଲେକ୍ଟରଙ୍କୁ ଆମେ କାଲି ଦାବି ଜଣାଇବୁ। ଆମେ ସମସ୍ତଙ୍କୁ ଦାବି ଜଣାଉଛୁ ଯେ ଏଠୁ ମଦ ହଟାନ୍ତୁ, ଆଉ ଯଦି ମଦ ନ ହଟେଇବେ ଆମେ ବାଧ୍ୟ ହୋଇକି ଆଇନ ଅମାନ୍ୟ କରିବୁ, ଆଇନକି ଆମେ ହାତକୁ ନେଇଯିବୁ। ଏଇଟା ହେଉଛି ଆମର ଦାବି।
ପାରାଦୀପରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।